ରାକ୍ଷୀ ଭାଇ ଭଉଣୀର ଗୋଟେ ପବିତ୍ର ସମ୍ପର୍କର ପ୍ରତୀକ ହେଉଛି ରାକ୍ଷୀ। ଏହା ଗୋଟେ ପାରମ୍ପରିକ ହିନ୍ଦୁ ପର୍ବ ଆଉ ଏହାକୁ ଦକ୍ଷିଣ ଏସିଆରେ ପାଳନ କରାଯାଏ। ଏହି ଦିନ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଆଉ ତା'ର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଥାଏ। ଆଉ ଭାଇ ମଧ୍ୟ ତାକୁ ସବୁ ବିପଦରୁ ସବୁଥିରୁ ରକ୍ଷା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥାଏ। ଭାଇ ଭଉଣୀର ସମ୍ପର୍କ ଅତି ନିଆରା। ଭାଇ ଭଉଣୀ ଭିତରେ ରାଗରୁଷା, ଝଗଡ଼ା, ଅଭିମାନ ଏ ସବୁ ଭିତରେ ବି ଭଲ ପାଇବା ବହୁତ ଥାଏ। ଆଉ ଭାଇ ତା ଭଉଣୀର ଖୁସି ପାଇଁ କିଛି ବି କରିପାରେ। ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା, ଆଉ ଏହାକୁ ଶ୍ରାବଣ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଶ୍ରାବଣ ପୂର୍ଣ୍ଣିମା ଶ୍ରାବଣ ମାସର ଶେଷରେ ଶ୍ରାବଣ ପୂର୍ଣ୍ଣିମା ପଡ଼ିଥାଏ। ଗୁଜୁରାଟ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ସେସବୁ ଜାଗାରେ ସବୁ ଏହି ପର୍ବର ବହୁତ ମହତ୍ତ୍ୱ ଅଛି। ସେଠାରେ ନାରିକେଳ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଖାସ କରି ସମୁଦ୍ର ଉପରେ ନିର୍ଭର କରୁଥିବା ଲୋକମାନଙ୍କର ଏହି ଦିନଟା ବହୁତ ମହତ୍ତ୍ୱ ରଖେ। ତ ଏହି ଦିନ ସେମାନେ ସମୁଦ୍ର ଦେବତା ବରୁଣଙ୍କୁ ନଡ଼ିଆ ପ୍ରଦାନ କରିଥାନ୍ତି। ଉତ୍ତର ଭାରତରେ ମଧ୍ୟ ଏହି ଦିନ ବହୁତ ଜାଗାରେ ପୂଜା କରାଯାଏ। ଏହାକୁ କାଜରୀ ପୂର୍ଣ୍ଣିମା କୁହାଯାଏ। ଭଲ ଫସଲ ଉତ୍ପାଦନ ପାଇଁ ଦେବୀ ମାଙ୍କୁ ପୂଜା କରାଯାଏ। ପୁରାଣରେ ମଧ୍ୟ ରାକ୍ଷୀବନ୍ଧନର ବହୁତ ଗୁଡ଼ିଏ ଉଦାହରଣ ରହିଛି। ଅସୁର ସମ୍ରାଟ ବଳି ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ଆଉ ବଳି ଉପରେ କିଛି ବିପଦ ଆସୁ ବୋଲି ଭଗବାନ ବିଷ୍ଣୁ ଚାହୁଁନଥିଲେ। ବଳି ଉପରେ ବିପଦ ଥିବା ଜାଣି ଭଗବାନ ବିଷ୍ଣୁ କ'ଣ କଲେ, ବୈକୁଣ୍ଠ ଛାଡ଼ି ତାର ରାଜପ୍ରସାଦରେ ରହିଲେ, ଯେଉଁଟା ମା ଲକ୍ଷ୍ମୀଙ୍କୁ ବିଲକୁଲ ବି ପସନ୍ଦ ନଥିଲା। ସେଠୁ ମା ଲକ୍ଷ୍ମୀ ଗୋଟେ ଉପାୟ ଚିନ୍ତା କଲେ। ବ୍ରାହ୍ମଣୀ ବେଶରେ ଯାଇ ବଳିକୁ ଦେଖା କଲେ। ଆଉ ଶ୍ରାବଣ ପୂର୍ଣ୍ଣିମାରେ ମା ଲକ୍ଷ୍ମୀ ବଳି ହାତରେ ରାକ୍ଷୀ ବାନ୍ଧିଥିଲେ। ଆଉ ବଳିଙ୍କୁ ମଧ୍ୟ ଭାଇର କର୍ତ୍ତବ୍ୟ କରିବାର ଥିଲା। ବଳି ମା ଲକ୍ଷ୍ମୀଙ୍କ ମନ କଥା ବୁଝିପାରିଥିଲେ। ଆଉ ତାପରେ ସେ ଭଗବାନ ବିଷ୍ଣୁଙ୍କୁ ଅନୁରୋଧ କଲେ କି ବୈକୁଣ୍ଠ ଫେରିଯିବା ପାଇଁ। ଆଉ ଭଗବାନ ବିଷ୍ଣୁ ତାପରେ ବୈକୁଣ୍ଠକୁ ଫେରି ଆସିଥିଲେ। ସେହିପରି ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଶିଶୁପାଳକୁ ବଧ କରୁଥିଲେ, ତାଙ୍କ ଆଙ୍ଗୁଠି କଟିଯାଇଥିଲା। ଆଉ ଦ୍ରୌପଦୀ ତାଙ୍କ ପିନ୍ଧା ଶାଢ଼ୀରୁ କିଛି ଖଣ୍ଡ ଚିରି ପ୍ରଭୁ ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ। ଆଉ ସେଇଠୁ ତାଙ୍କର ରକ୍ତ ବନ୍ଦ ହେଇଯାଇଥିଲା। ଯେତେବେଳେ ଦ୍ରୌପଦୀଙ୍କୁ କୁରୁସଭାରେ ବସ୍ତ୍ରହରଣ କରାଗଲା, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ବସ୍ତ୍ର ଦାନ କରିଥିଲେ ଆଉ ତାଙ୍କର ସମ୍ମାନ ରକ୍ଷା କରିଥିଲେ। ଗହ୍ମା ପୂର୍ଣ୍ଣିମାକୁ ପ୍ରଭୁ ବଳରାମଙ୍କ ଜନ୍ମଦିନ ବୋଲି ପାଳନ କରାଯାଏ। ପ୍ରଭୁ ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ହେଉଛନ୍ତି ବଳରାମ। ତାଙ୍କର ଜନ୍ମଦିନ ଏହି ଦିନ ହିଁ ପଡ଼ିଥାଏ। ତ ତାଙ୍କୁ ସମ୍ମାନ ଜଣାଇ ହଳ ଲଙ୍ଗଳକୁ ପୂଜା କରାଯାଏ, ଗୋମାତାକୁ ପୂଜା କରାଯାଏ ଆଉ ତାଙ୍କ ଶିଙ୍ଗରେ ରାକ୍ଷୀ ବନ୍ଧାଯାଏ ଆଉ ତାଙ୍କୁ ପିଠା ଖାଇବାକୁ ମଧ୍ୟ ଦିଆଯାଏ। ଏହି ଦିନ ବିଭିନ୍ନ ପ୍ରକାର ପିଠା ସବୁ କରାଯାଏ ଆଉ ବନ୍ଧୁବାନ୍ଧବଙ୍କୁ ମଧ୍ୟ ବଣ୍ଟାଯାଏ। ତେବେ ଏହି ସମୟରେ ଝୁଲଣ ଯାତ୍ରା ମଧ୍ୟ ପଡ଼ିଥାଏ। ପ୍ରଭୁ ଶ୍ରୀକୃଷ୍ଣ ଆଉ ରାଧା ଏହି ସମୟରେ ଦୋଳି ଖେଳି ଆନନ୍ଦ ନେଇଥାନ୍ତି। ଏହି ବର୍ଷା ଋତୁରେ ଦୋଳି ଖେଳି ଆନନ୍ଦ ନେଇଥାନ୍ତି। ତ ସେଥିପାଇଁ ରାଧାକୃଷ୍ଣଙ୍କୁ ସଜାଯାଇ ତାଙ୍କୁ ଦୋଳି ଖେଳାଯାଏ। ଆପଣମାନେ ଦେଖିଥିବେ ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମ ସବୁଆଡ଼େ ଭାଇ ଭଉଣୀର ସମ୍ପର୍କର ବହୁତ ଗୁଡ଼ିଏ ନଜର ରହିଛି, ବହୁତ ଗୁଡ଼ିଏ ଉଦାହରଣ ରହିଛି। ଆଜିର ଏହି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, କିଛି ତଥ୍ୟ ଜାଣିବାକୁ ମିଳିଥାଏ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।